ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଏକ ଟ୍ରେଲର ଗୋଟିଏ ବାଇକ୍ରେ ଥିବା 3 ଜଣ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବରମୁଣ୍ଡା ନିକଟ ଓଭରବ୍ରିଜ୍ ଉପରେ ଡାହାଣପଟ ରାସ୍ତାକୁ ମାଡ଼ି ଯାଇଛି, ଯାହାଫଳରେ ଖଣ୍ଡଗିରି ପଟୁ ବରମୁଣ୍ଡା ନିକଟରେ ଡାହାଣପଟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦୁର୍ଘଟଣା ଯୋଗୁଁ ଖଣ୍ଡଗିରି ପଟୁ ଓଭରବ୍ରିଜ୍ ଉପରେ ଟ୍ରକ୍ ଗୁଡ଼ିକ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଓ ଗାଡ଼ି ଡ୍ରାଇଭରଙ୍କ କହିବା ଅନୁଯାୟୀ ବରମୁଣ୍ଡା ଓଭରବ୍ରିଜ୍ ନିକଟରେ ବାଣୀବିହାର ପଟୁ ଆସୁଥିବା ଟ୍ରେଲର ଆଗକୁ ଏକ ବାଇକ୍ରେ 3 ଜଣ ଆରୋହୀ ହଠାତ୍ ମାଡ଼ି ଆସି ଟ୍ରେଲର ଆଗରେ ୟୁଟର୍ନ ମାରିଥିଲେ, ଯାହାଫଳରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଟ୍ରଲର ଡିଭାଇଡର ଭାଙ୍ଗି ଡାହାଣପଟ ରାସ୍ତାକୁ ମାଡ଼ି ଯାଇଥିଲା। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରେଲରକୁ ହଟାଇବାକୁ ଚେଷ୍ଟା ଜାରି ରଖିଛି। ଟ୍ରେଲରଟି ବାଲେଶ୍ୱରରୁ ଚେନ୍ନାଇ ଅଭିମୁଖେ ଫେରୁଥିଲା। ବରମୁଣ୍ଡା ଓଭରବ୍ରିଜ ଉପରେ ଦୁର୍ଘଟଣା ଆପଣ ଦେଖିପାରୁଛନ୍ତି। ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7 ଏକ ଟ୍ରଲର ଗୋଟିଏ ବାଇକ୍ରେ ଥିବା 3 ଜଣ ଆରୋହୀକୁ ବଞ୍ଚାଇବାକୁ ଯାଇ ବରମୁଣ୍ଡା ନିକଟ ଓଭରବ୍ରିଜ ଉପରେ ଡାହାଣପଟ ରାସ୍ତାକୁ ମାଡ଼ି ଯାଇଛି। ତେବେ ଯାହାଫଳରେ ଖଣ୍ଡଗିରି ପଟୁ ବରମୁଣ୍ଡା ନିକଟରେ ଡାହାଣପଟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଟ୍ରକ୍ ଗୁଡ଼ିକ ଧାଡ଼ି ବାନ୍ଧି ଓଭରବ୍ରିଜ ଉପରେ ଛିଡ଼ା ହୋଇଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ କେବଳ ଏହାର ଫାଷ୍ଟ ଭିଜୁଆଲ। ପ୍ରତ୍ୟକ୍ଷଦର୍ଶୀ ଏବଂ ଗାଡ଼ି ଡ୍ରାଇଭରଙ୍କ କହିବା ଅନୁଯାୟୀ ଟ୍ରଲର ଆଗରେ ଏକ ବାଇକ୍ରେ 3 ଜଣ ଆସି ହଠାତ୍ you turn ମାରିଥିଲେ ଏବଂ ସେଇ ବାଇକ୍ ଆରୋହୀ 3 ଜଣଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଯେତେବେଳେ ଗାଡ଼ିକୁ କାଟିଥିଲେ ସେତେବେଳେ ତା ଡିଭାଇଡରକୁ ମାଡ଼ି ଯାଇଥିଲା ଏବଂ ଏହା ଫଳରେ ଡିଭାଇଡରଟି ଭାଙ୍ଗି ଡାହାଣପଟ ରାସ୍ତାକୁ ଟ୍ରଲରଟି ମାଡ଼ି ଯାଇଥିଲା। ତେବେ ଭଲ କଥା ଏହା କହିପାରିବା ଯେ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ହଟାଇବାକୁ ଚେଷ୍ଟା ଜାରି ରଖିଛି। ଟ୍ରାଫିକକୁ କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରହିଛି।
सर, एक बाइक वाला आ गया, बाइक वाले को बचाने में गाड़ी इधर तड़पी, क्योंकि यहाँ पब्लिक देख रही है। अगर मेरी गलती रहती तो पब्लिक कोई सपोर्ट नहीं करती। मेरे को पब्लिक जब उतना सपोर्ट करी, ये भाई साहब ये लोग सब खड़े हुए थे, देख रहे मेरे को, तो बाइक वाले को बचाने में अपने ऊपर रिस्क लेके यहाँ कुदा दिया।
ଟୋଟାଲ ରାଇଟ୍ ଟର୍ଣ୍ଣରେ କ୍ରସ୍ କଲେ।
କ'ଣ କେଉଁମାନେ?
ସେ ବାଇକ୍ ବାଲା ଟୋଟାଲ ରାଇଟ୍ ଟର୍ନ କ୍ରସ୍ କଲେ, ତାପରେ ଏଇ ଗାଡ଼ି ପଶିଲା, ଆଖି ପୁରା ପିଛୁଳି ଗଲା ଆଜ୍ଞା।
ତାହେଲେ ଡ୍ରାଇଭର ବାଲାଙ୍କର କିଛି ଦୋଷ ନାହିଁ?
ନା ଆଜ୍ଞା, ଟୋଟାଲ ଡ୍ରାଇଭରର ଦୋଷ ନାହିଁ।
ଆଚ୍ଛା।
ରାଇଟ୍ ଟର୍ନ ସେ କ୍ରସ୍ କଲେ, ଟୋଟାଲ ଏଇ ରୋଡ଼ ଆଜ୍ଞା ଟୋଟାଲ ଫାଙ୍କା ଥିଲା।
ନା, ବଡ଼ ଗାଡ଼ିରେ, ଏଇ ବଡ଼ ଟ୍ରକ୍ର କିଛି ଦୋଷ ନାହିଁ?
ବଡ଼ ଟ୍ରକର ଟୋଟାଲ ଦୋଷ ନାହିଁ। ଏଇ ରୋଡ଼ ଫାଙ୍କା ଥିଲା ବୋଲି ସେ ଏପଟକୁ କାଟିଦେଲେ।
ସେ ବାଇକ୍ ବାଲା ପଳେଇଲେ?
ବାଇକ୍ ବାଲା ପଳେଇଲେ ଆଜ୍ଞା, ଆମର ତ ଆଖି।